ଆଜିଠାରୁ ଆରମ୍ଭ ହୋଇଛି ମାଓବାଦୀଙ୍କ ଶହୀଦ ସପ୍ତାହ। ଆଜିଠାରୁ ଅଗଷ୍ଟ 3 ତାରିଖ ଯାଏଁ ଶହୀଦ ସପ୍ତାହ ପାଳନ କରୁଛି ଲାଲ ବାହିନୀ। ଏଥିପାଇଁ ପୋଲିସ ପକ୍ଷରୁ ସମସ୍ତ ମାଓ ଅଧ୍ୟୁଷିତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। କୌଣସି ହିଂସାକାଣ୍ଡ ଆଶଙ୍କା କରି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବସ୍ ଚଳାଚଳ ବନ୍ଦ କରାଯାଇଛି।
ମାଓବାଦୀଙ୍କ ଶହୀଦ ସପ୍ତାହ, ସୀମାନ୍ତ ଅଞ୍ଚଳ ସିଲ୍, କମ୍ବିଂ ଅପରେସନ ଜୋରଦାର। ମାଓ ଅଧ୍ୟୁଷିତ ଅଞ୍ଚଳରେ ହାଇ ଆଲର୍ଟ, ବସ୍ ଚଳାଚଳ ଠପ୍, ଯାତ୍ରୀ ହନ୍ତସନ୍ତ। ଜୁଲାଇ 28ରୁ ଅଗଷ୍ଟ 3 ତାରିଖ ଯାଏଁ ମାଓବାଦୀମାନେ ପାଳନ କରୁଛନ୍ତି ଶହୀଦ ସପ୍ତାହ। ଏଥିପାଇଁ ମାଓ ଅଧ୍ୟୁଷିତ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। କୌଣସି ହିଂସାକାଣ୍ଡ ଆଶଙ୍କା କରି ରାଜ୍ୟର 17ଟି ରୁଟ୍ରେ 25 ସରକାରୀ ବସ୍ ଚଳାଚଳ ବନ୍ଦ କରାଯାଇଛି। ଜୟପୁର କୋରାପୁଟରୁ ମାଲକାନଗିରି, ଚିତ୍ରକୋଣ୍ଡା, ମୋଟୁ, ପାର୍ବତୀପୁରମ, ଭଦ୍ରାଚଳମ, କାଶୀପୁର, ଗୁଣୁପୁର, ପାରଳାଖେମୁଣ୍ଡି, ଫୁଲବାଣୀକୁ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ଆନ୍ଧ୍ର ଓଡ଼ିଶା ସୀମା ଉପରେ କଡ଼ା ନଜର ରଖାଯିବା ସହ ପୋଲିସ ଗୁଇନ୍ଦାକୁ ଅଧିକ ସକ୍ରିୟ କରାଯାଇଛି।
ଜିଲ୍ଲାରେ ଜିଲ୍ଲା ପୁଲିସକୁ ଫୁଲ୍ ଆଲର୍ଟ ଜାରି କରାହେଇଛି। ଆମ ପାଖରେ ବିଏସ୍ଏଫ୍ ଅଛନ୍ତି ଅଲଗା ଅଲଗା ଜାଗାରେ। ଆମର ଜିଲ୍ଲାର ଏଣ୍ଟ୍ରି ପଏଣ୍ଟ ଯେଉଁ ଅଛି, ସେଠି ଭେହିକଲ୍ ଚେକିଂ ଜୋରଦାର ଚାଲିଛି। ଆଉ ଯେଉଁ ଆମର ରିମୋଟ୍ ଏରିଆ ଅଛି, ସେଠି ଆମେ କମ୍ବିଂ ଇଣ୍ଟେନ୍ସିଫାଇ ଆମେ କରୁଛୁ। ସ୍ପେଶାଲ ଫୋକସ୍ ଆମେ ଆନ୍ଧ୍ରା ବର୍ଡ଼ର, ଛତିଶଗଡ଼ ବର୍ଡ଼ର, ମାଲକାନଗିରି ବର୍ଡ଼ରକୁ ଆମେ ଦେଉଛୁ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ମାଓବାଦୀ ଯେପରି କୌଣସି ଅଘଟଣ ନ ଘଟାଇ ପାରିବେ, ସେ ନେଇ ଜିଲ୍ଲା ପୋଲିସ ଏବଂ ବିଏସ୍ଏଫ୍ ତରଫରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାର ନାରାୟଣପାଟଣା, ବନ୍ଧୁଗାଁ, ବୈପାରିଗୁଡ଼ା, ପଟାଙ୍ଗୀ, ଲକ୍ଷ୍ମୀପୁର, ଲମତାପୁଟ ଅଞ୍ଚଳରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। କନ୍ଧମାଳ ଜିଲ୍ଲା ମାଓପ୍ରବଣ ଅଞ୍ଚଳ ହେତୁ ଏଠାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ସବୁ ଥାନାଗୁଡ଼ିକୁ ଆଲର୍ଟ କରାଯାଇଛି। ତେବେ ବସ୍ ଚଳାଚଳ ବନ୍ଦ ହେତୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ଶହୀଦ ସପ୍ତାହ ଉପଲକ୍ଷେ ସୁରକ୍ଷା ଦୃଷ୍ଟିରୁ 17ଟା ରୁଟ୍ରେ ପାଖାପାଖି 34ଟା ଗାଡ଼ି ବନ୍ଦ ଅଛି 28ରୁ 3 ତାରିଖ ପର୍ଯ୍ୟନ୍ତ। 4 ପରେ ପୁଣି ପୁନର୍ବାର ଚାଲିବ। ବିଶେଷ ମାଲକାନଗିରି, ଇନ୍ଦ୍ରାବତୀ, ଚିତ୍ରକୋଣ୍ଡା, ଗୁଣପୁର, କୋଟିଆ, ଆର୍ଗୋ, ପାରଳାଖେମୁଣ୍ଡି, ଫୁଲବାଣୀ ମେନ୍ ମେନ୍।
28ରୁ 3 ଯାଏଁ ମାଓବାଦୀ ଷ୍ଟ୍ରାଇକ୍ ଅଛି, ଶହୀଦ ସପ୍ତାହ ପାଳନ କରୁଛନ୍ତି। ସେଇଟା ପାଇଁ ସରକାର ଆମକୁ ମନା କରିଛନ୍ତି, 7 ଦିନ ଗାଡ଼ି ବନ୍ଦ କରିବ, ଗାଡ଼ି ଚଲାଇବାକୁ ମନା କରିଛନ୍ତି।
ଶହୀଦ ମାଓବାଦୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ପାଳନ ହେଉଛି ଶହୀଦ ସପ୍ତାହ। ଏହି ଅବସରରେ ମାଓବାଦୀମାନେ ବିଭିନ୍ନ ହିଂସାକାଣ୍ଡ ଘଟାଇବାର ନଜିର ରହିଛି। ତେଣୁ ବିଭିନ୍ନ ସ୍ଥାନରେ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ। କୋରାପୁଟରୁ ସତ୍ୟଜିତ ମହାନ୍ତି, ଜୟପୁରରୁ ମନୋହର ତ୍ରିପାଠୀ ଓ ଫୁଲବାଣୀରୁ ଅଜିତ ମହାରଣାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।